ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଖାଲ ରାସ୍ତାଗୁଡ଼ିକୁ ସମତଳ କଲେ ରାଏବଗା ପୋଲିସ। ଖବର ପ୍ରସାରିତ ହେବା ପରେ କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ସଲଙ୍ଗା ବାହାଲରୁ ଦଲକି ପର୍ଯ୍ୟନ୍ତ 4 କିଲୋମିଟର ରାସ୍ତାରେ ଅନେକ ଖାଲ ହୋଇଥିବା ଏବଂ ଏନେଇ ଜନସାଧାରଣ ଦୁର୍ଘଟଣାଗ୍ରସ୍ତ ହୋଇ ମୃତ୍ୟୁ ମୁଖରେ ପଡ଼ୁଥିବା ତଥା ରାସ୍ତାଟି ମରଣଯନ୍ତା ପାଲଟିଥିବା ବେଳେ ରାଏବଗା ଥାନାଧିକାରୀ ବିଜୟ କୁମାର ସିଂଙ୍କ ନିର୍ଦ୍ଦେଶରେ ସ୍ଥାନୀୟ ପିଚୁ ପ୍ଲାଣ୍ଟରୁ ପଥର ଗୁଣ୍ଡ ଓ ମେଣ୍ଟାଲ ଆଣି ସମ୍ପୂର୍ଣ୍ଣ ରାସ୍ତାରେ ଥିବା ଖାଲଗୁଡ଼ିକରେ ପକାଯାଇ ସମତଳ କରାଯାଇଛି। ଏହି କାର୍ଯ୍ୟ ରାଏବଗା ଥାନା ଏଏସ୍ଆଇ ଗଜେନ୍ଦ୍ର କୁମାର ବନଛୋର ଓ ସହକର୍ମୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିଲା। ପୋଲିସ ବିଭାଗର ଏତାଦୃଶ୍ୟ କାର୍ଯ୍ୟକୁ ସଲଙ୍ଗା ବାହାଲରୁ ଦଲକି ପର୍ଯ୍ୟନ୍ତ ଲୋକେ ଆଶ୍ୱସ୍ତି ଲାଭ କରିବା ସହିତ ରାଏବଗା ପୋଲିସ ବିଭାଗକୁ କୃତଜ୍ଞତା ଜଣାଇଛନ୍ତି। ଜନସାଧାରଣଙ୍କ ସେବାରେ ପୋଲିସ ଉକ୍ତିଟି ଆଜି କିଛି କାଂଶରେ ପ୍ରମାଣିତ ହୋଇଥିବା ପଞ୍ଚାୟତବାସୀ ସ୍ୱତଃ ଅନୁଭବ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।